ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପିଲା ପ୍ରାୟ କୌଣସି ନା କୌଣସି କାରଣରୁ ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ଜ୍ୱର ବହୁ କାରଣରୁ ହୋଇଥାଏ। ଭୟ ପାଇବା, ଚମକି ଯିବା, ଖରା, ଅନିଦ୍ରା, ଥଣ୍ଡା, ନଜର, ଅଖାଦ୍ୟ, ବେନିୟମ ଦ୍ୱାରା ମଧ୍ୟ ଜ୍ୱର ହୋଇଥାଏ। ଏହି ଜ୍ୱରକୁ ଆମେ ମନ୍ତ୍ର ଦ୍ୱାରା, ମନ୍ତ୍ର ଝାଡ଼ିବା ଦ୍ୱାରା କିପରି ଭଲ କରିପାରିବା ସେ ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କୁ ଜ୍ୱର ହେଲେ ପିଲାର ବାପା ମା ମାନେ ବିଚଳିତ ହୋଇପଡ଼ନ୍ତି। ବିଭିନ୍ନ ପ୍ରକାର ଔଷଧ ଆଣି ପିଲାଙ୍କୁ ଖାଇବାକୁ ଦେଇଥାନ୍ତି। କିନ୍ତୁ ଏହି ଔଷଧ ସବୁବେଳେ ଖୁଆଇବାକୁ ଦେବା ପିଲାର ସ୍ୱାସ୍ଥ୍ୟ ପକ୍ଷେ ନିଶ୍ଚିନ୍ତ ଅହିତକର ଅଟେ। ତେଣୁ ଯଦି ଏହି ଜ୍ୱରକୁ ଆମେ ମନ୍ତ୍ର ଦ୍ୱାରା ଝାଡ଼ିଦେବା, ଯେକୌଣସି କାରଣ ପାଇଁ ପିଲାକୁ ଜ୍ୱର ହୋଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ଛାଡ଼ି ଯାଇଥାଏ। ଏହି ମନ୍ତ୍ରଟିକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ଗୋଟେ ଥର ମନ୍ତ୍ରଟିକୁ ଉଚ୍ଚାରଣ କରି ତିନି ଥର ଝାଡ଼ିଦେବେ। ସେହିପରି 7 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଗୋଟେ ଥର ମନ୍ତ୍ର ଉଚ୍ଚାରଣ କରି ତିନି ଥର ଝାଡ଼ିବେ। ସେହିପରି 7 ଥର ପ୍ରତି ଥର ଝାଡ଼ିବା, ପ୍ରତ୍ୟେକ ଥର ଉଚ୍ଚାରଣ କରିସାରିବା ପରେ ତିନି ଥର ଝାଡ଼ିବେ। ସେହିପରି 7 ଥର ଉଚ୍ଚାରଣ କରିସାରିବା ପରେ 21 ଥର ଝାଡ଼ିବେ। 21 ଥର ଝାଡ଼ିବା ପରେ ପିଲାର ଜ୍ୱର ଧୀରେ ଧୀରେ କମିବାକୁ ଲାଗେ ଏବଂ ଯେକୌଣସି କାରଣ ପାଇଁ ଜ୍ୱର ହୋଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ରୂପେ ଛାଡ଼ି ଯାଇଥାଏ। ଆପଣ ଏହି ମନ୍ତ୍ରଟିକୁ ଯେକୌଣସି, କେବଳ ଗୁରୁବାରକୁ ଛାଡ଼ି ଯେକୌଣସି ଦିନ ସକାଳ କିମ୍ବା ସନ୍ଧ୍ୟାରେ ଝାଡ଼ିବାକୁ ହୁଏ। କେବେ ବି ଗୁରୁବାର ଦିନ ଏହି ମନ୍ତ୍ରଟିକୁ ପିଲାକୁ ଝାଡ଼ିବେ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ଜର କାଳ ଜ୍ୱର ଦୃଷ୍ଟି ଜ୍ୱର ଭୟ ଜ୍ୱର ଚମକ ଜ୍ୱର ଦୁଇ ମୁହୂର୍ତ୍ତିକା ଜ୍ୱର ଚାରି ମୁହୂର୍ତ୍ତିକା ଜ୍ୱର, ଏ ପିଲା ଅଙ୍ଗରୁ ଜ୍ୱର ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଆଉଥରେ ଆସନ୍ତୁ ଏହି ମନ୍ତ୍ରଟିକୁ ପାଠ କରିବା। ଓଁ ଜ୍ୱର କାଳ ଜ୍ୱର ଦୃଷ୍ଟି ଜ୍ୱର ଭୟ ଜ୍ୱର ଚମକ ଜ୍ୱର ଦୁଇ ମୁହୂର୍ତ୍ତିକା ଜ୍ୱର ଚାରି ମୁହୂର୍ତ୍ତିକା ଜ୍ୱର, ଏ ପିଲା ଅଙ୍ଗରୁ ଜ୍ୱର ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା।